ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ପୋଲିସ ଗାଡ଼ିକୁ ଧକ୍କା ଦେଇ ପିକଅପ୍ ଖସିବାକୁ ଚେଷ୍ଟା କରି ଧରା ପଡ଼ିଲା ପିକଅପ୍। ଆଜି ପୂର୍ବାହ୍ନ 9 ଘଟିକା ସମୟରେ ପୋଲିସ ଏଏସ୍ଆଇ ସଂଗ୍ରାମ ବେହେରା କଙ୍କର୍ସ କିସ୍କୁ ସଦଳ ବେଳେ ବାଲେଶ୍ୱର ଜିଲ୍ଲା ଔପଦା ଥାନା ପଶ୍ଚିମା ଛକ ନିକଟରେ ପେଟ୍ରୋଲିଂ କରୁଥିଲେ। ଠିକ୍ ଏହି ସମୟରେ ମୟୂରଭଞ୍ଜ ପଟୁ ଦ୍ରୁତ ଗତିରେ ବେପରୁଆ ଭାବେ ଔପଦା ଆଡ଼କୁ ଆସୁଥିବା ପିକଅପ୍ OD 01 A 9361 ପଶ୍ଚିମା ଛକରେ ଛିଡ଼ା ହୋଇଥିବା ଥାନା ଗାଡ଼ିକୁ ଜୋରରେ ଧକ୍କା ଦେଇଥିଲା। ଏହାଫଳରେ ଥାନା ଗାଡ଼ିର ଆଗପଟ ଏବଂ ପଛପଟ ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ପିକଅପ୍ଟି ଦୁର୍ଘଟଣା ଘଟାଇ ଦ୍ରୁତ ଗତିରେ ଔପଦା ବଡ଼ପୋଖରୀ ରାସ୍ତାରେ ଯାଉଥିବା ବେଳେ ତାକୁ ଗୋଡ଼ାଗୋଡ଼ି କରିବାରୁ ପିକଅପ୍ଟି ଡ୍ରାଇଭ ଅଘିରାପଦା ପଞ୍ଚାୟତ ନିକଟସ୍ଥ ପଛପଟ ଜଙ୍ଗଲରେ ଲୁଚାଇବା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ଏହି ପିକଅପ୍ ଜବତ କରି ଥାନାକୁ ଆଣିଥିବାର ଜଣାଯାଇଛି। ଡ୍ରାଇଭରମାନଙ୍କର ଏହିଭଳି ଗାଡ଼ି ଚାଳନା ଯୋଗୁଁ ପ୍ରତ୍ୟେକ ଦିନ ରାସ୍ତାରେ ଦୁର୍ଘଟଣା ଘଟୁଛି। ଏଥିପ୍ରତି ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି। ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ଏବେ ବହୁତ
ଅବକାରୀ ଥିଲା କି?
ପହଞ୍ଚିଲାକୁ ତ ମାଲ ନାହିଁ, ଅବକାରୀ ଥିବ ନହେଲେ ନାହିଁ। ମୁସଲିମ ଡ୍ରାଇଭର ଡବଲ ଅଛି, ଇଏ ଯୋଉ କୁଟିଥିଲା ନା, ୟା ବସ୍ ଯୋଉ ନେଇଥିଲା, ନେଇକି ଛାଡ଼ିଥିଲା,
ହଁ।
ଡେଡ୍ ବଡି ପକେଇଥିଲା, ସେଇ ଡ୍ରାଇଭର।